ଜୁହାର ଫ୍ରେଣ୍ଡସ୍ ମାନେ, ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ତ ମୋର ଆଜି କ୍ୟୁଟ୍ କ୍ୟୁଟ୍ ମସଲା ଡବାନୁ ବ୍ଲଗ୍ଟା ଆଜି ଷ୍ଟାର୍ଟ କର୍ମା ଯାଉ। ଆଉ ଏଇଟା ଲଞ୍ଚରୁ ସିଧା କାଣା କାଣା ପ୍ରିପେୟାରେସନ୍ ହଉଛେ ସେଇ ଭିଡ଼ିଓ ଦେଖାମି, ଯେନ୍ଟାକି କାଲିର ଭିଡ଼ିଓ ଏଇଟା ଆଉ ଆଜିର ଭିଡ଼ିଓ ବି କିଛି ଆଡ଼୍ ହେଇଛେ, ସେଟା ବି ଦେଖିବେ ଆପଣମାନେ। ତ ଦେଖୁନ୍, ମୁଇଁ ବାଇଗଣ କାଟି ଦେଇଛେ ଗୋଲ ଗୋଲ କରି, ଯେନ୍ଟାକି ମୁଇଁ ତାୱା ଭଜା କରମି। ଚାଉଳ ଗୁଣ୍ଡ ଆଉ ମସଲା ଗୁଣ୍ଡ ଆଡ଼୍ କରି କରି କର୍ମା। ଏନ୍ତା କଲେ ଭାଇ ସାୟଦ ଲିସା ଖାଇବା ବୋଲି କରିଛେ। ତ ଦେଖମା ସେ ଖାଇବା କି ନାଇଁ ଯେ। ଆଉ ଇଥିରେ ମୁଇଁ କାଣା କରିଛେ ଦେଖେଇ ଦଉଛେ ଆପଣମାନଙ୍କୁ। ଛୋଟ ଚଣା ଆଉ ଆଲୁକେ ଡାଇରେକ୍ଟ କଷିକରି ମୁଇଁ ମାନେ ବଟା ମସଲା ଦେଇକିରି ଡାଇରେକ୍ଟ କଷିକରି ତାର ମାନେ ମୁଇଁ ତରକାରୀ କରିଦେଇଛେ। ମୁଇଁ ସିଟି ମରା କରସି, ଏଥିରେ ଇଲେକ୍ଟ୍ରିକ୍ ବିଲ୍ ବି କମ୍ ଉଠବା ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବା। ସବୁ ଜିନିଷ ମୁଇଁ ପ୍ରେସର କୁକର୍ରେ କରବା ଲାଗି କୋସିସ କରସି ବୋଲୁନ୍ ତ। ଆଉ ବହୁତ ସୁନ୍ଦର ଲୁକ୍ ବି ହେଇଛେ ଆଉ ବହୁତ ସୁନ୍ଦର ଫ୍ଲେଭର, ମାନେ ବହୁତ ବଢ଼ିଆ ବାସ୍ନା ବି ତାର ଆଉଛେ। ତ ଦେଖମା ଯେ ଆଉ କାଣା ରେଡ଼ି ହେଇଛେ। ଆଉ ରେଡ଼ି ହେଇଛେ ମୋର ଭେଣ୍ଡି ଭଜା, ଦେଖିପାରୁଥିବେ। ଆଉ ଲମ୍ବା ଲମ୍ବା କରି ଏନ୍ତା ଭେଣ୍ଡି ଭଜା କଲେ ନା ଆଜ୍ଞା ବହୁତ ଖାଏସନ୍। ଆଉ ଛୁଟିଆ ଛୁଟିଆ ଚୁନ ଚୁନ କରି ଖାଇଲେ ତାକୁ ପସନ୍ଦ ନା ଲାଗେ। ଭେଣ୍ଡି ଏକାଟା, କିନ୍ତୁ ତାହାକେ ଭେରାଇଟି ଭେରାଇଟି କରି କଲେ ଲୋକ ପସନ୍ଦ କରସନ୍। ଇଫାଲେ କାଣା ରେଡ଼ି ହେଇଛେ ଦେଖମା। ୱାଓ, ପୁରା ଲାହା ଥିପି ଯିବା ଦେଖିଦେଲେ। ଦେଖୁନ୍ ଆପଣମାନେ, ମୋର ରେଡ଼ି ହେଇଯାଇଛି ଆମ୍ବ ଖଟା। ଆମ୍ବ ଖଟା ଆଜ୍ଞାକୁ ବହୁତ ପସନ୍ଦ। ଆଉ ଆମ୍ବ ମାସେ ଯଦି ଆମ୍ବ ଖଟା ନାଇଁ ଖାଇମା, ଭଲ ଲାଗ୍ବା କା ଫ୍ରେଣ୍ଡସ୍ ମାନେ? ତ ମୁଇଁ ଏଥିରେ ବେଶୀ ଜୁସ୍ ରଖ୍ସି, ଆଜ୍ଞାକୁ ଆମ୍ବ ଖଟାର ଜୁସ୍ଟା ବେଶୀ ପସନ୍ଦ ଲାଗ୍ସି ବୋଲୁନ୍ ତ। ଆରୁ ବେଶୀ କରି ମୁଇଁ ଗୁଡ଼ରେ ବନାସି, ଚିନିରେ ତାଙ୍କୁ ବିଲକୁଲ ପସନ୍ଦ ନାଇଁ। ତ ଫ୍ରେଣ୍ଡସ୍ ମାନେ, ସେଇଟା ତ ଲଞ୍ଚ ରେଡ଼ି ହେଲାନ। ଇଆଡ଼େ ଯିମା ଯାଉଁ ଟିକେ ମାର କ୍ୱାର୍ଟର ଆଡ଼କେ, ଦେଖମା ଯାଉଁ କାହିଁ ଗଲା ଆମର ଖଟ ପିଢ଼ା। ମାନେ ଏଇ ଘରଟା କାଁ କରି ଖାଲି କରାହେଇଛେ ଆଉ କାଁ କରି ସଫାରଫା କରାହଉଛେ ନା, ସେଇ ଜିନିଷ ମାନେ ଆଜି ଆପଣମାନଙ୍କୁ ଜଣାବାର ଅଛି ମୋତେ। ଆଉ ଲିସା ଯେନ୍ ପଢ଼ୁଛେ, ସେଇ ରୁମ୍ଟା ବି ମୁଇଁ ସଫାରଫା କରିଦେଲି। ମାନେ ଏତେ ଘର କାଁ କରି ଖାଲି କରବାର୍କେ ପଡ଼ୁଛେ, ସେଇଟା ବି ବତାମି। ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଦୋକାନକେ ଗ୍ରାହକ ଆସିଥିଲେ, ତ ଏଣେ ତେଣେ ସାମାନ ବି ପଡ଼ିଛେ, ରଖମା। ଆଜ୍ଞା କାଣା କରୁଛନ୍ ଟିକେ ଦେଖିଦେମା ଯାଉ। ଆଜ୍ଞା ତାଙ୍କର କାମରେ ବିଜି ଅଛନ୍, ମାନେ ଗାଡ଼ି ସଫାରଫା କାମରେ ସେ ସବୁବେଲେ ଫୁଲ୍ ଟୁ ଫୁଲ୍ ବିଜି ଅଛନ୍। ଯାଉଁ ଯିମା ଘରକେ ଫ୍ରେଣ୍ଡସ୍ ମାନେ ଇଆଚିନିକା। ନେକ୍ସଟ ଡେ ମର୍ଣ୍ଣିଂ କିଚେନ୍ନୁ ହିଁ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ସୂର୍ଯ୍ୟ ଦେବତା ବି ଆସିଗଲେନ କିଚେନ୍କେ। ତ ଦେଖମା ଯାଉଁ ହଟକେସ୍ରେ କାଣା ଅଛେ ଯେ। ହଟକେସ୍ରେ ରାତିରେ ମୁଇଁ ରୁଟି କରିଥିଲି, ତ ଗୋଟେ ଫାଲ ରହିଯାଇଛେ, ଏଟା ଚା ସାଙ୍ଗେ ଏନ୍ଜୟ କରିଦେମା। ବିରି ଚାଉଳ ମୋର ବତରା ହେଇଥିଲା, ତ ଆଣ ବାଟିକିରି ମୋର ରେଡ଼ି ହେଇସାରିଲାନ। 2 ଦିନ ତ ଚକୁଳି ପିଠା ଲଗାତାର ଖାଇଲି, ମାନେ ଖାଇଲୁନ ଆମେ। ତ ଲିସା କହୁଛି ଆଜି ବିରି ପିଠା କରିବୁ, ମାନେ କଡ଼େଇ ପିଠା, ନହେଲେ ଇଟଲି କରିବୁ ବୋଲି। ଆୟାକର ପସନ୍ଦ କିନ୍ତୁ ପୁର ଦିଆଟା। ଆଜି ତ ପୁର ବନା ହିଁ ନାହିଁ, ତ କାଣା କର୍ମି ତାର ଟେନସନ୍ରେ ଅଛେ। ତ ଚା ବି ମୁଇଁ ଇଆଡ଼େ ବସେଇ ଦେଇଛେ। ଆଜି ଆପଣମାନଙ୍କୁ ଚା ନୁ ନା ଦେଖେଇ ଡାଇରେକ୍ଟ ମୁଇଁ ଟିଫିନ୍ ନୁ ଦେଖାଲି। ସବୁଦିନ ଚା ନୁ ଦେଖାମି ବୋଲେ ଭିଡ଼ିଓଟା ମଜା ବି ନା ଲାଗେ ଫ୍ରେଣ୍ଡସ୍ ମାନେ। କାଲି ମୁଇଁ ଆଉ କିଛି ଭିଡ଼ିଓ ସୁଟିଂ ନା କରି, କାଁ କରି ବୋଲେ ଆଜ୍ଞା ଯେନ୍ ଗାଡ଼ି ପୋଛୁଥିଲେ, ସାଙ୍ଗେ ସାଙ୍ଗେ ସେ ଖାଇକରି ତାଙ୍କ ଡ୍ୟୁଟି ବାହାରିଲେ। ଆଉ ଦେଖୁନ୍, ମୋର୍ ଚା ବି ଇଆଡ଼େ ରେଡ଼ି ହେଇଗଲାନ। ଆଉ ତାରପରେ ମୁଇଁ କ୍ଷୀରଟା ବି ବସାମି। ବଡ଼ ଟେନସନ୍ରେ ଚାଲିଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ପିଠା ଇଟଲି ତ କର୍ମି, କିନ୍ତୁ ବାଦାମ ନେନ। ବାଦାମ ଚଟଣି ହେଲେ ଆମର୍ ଲିସା ଖାଏ ବି ନାଇଁ। ତ ସେଥି ଟେନସନ୍ରେ ମୁଇଁ ଚାହା ଏଇଟା ବନା ଚାଲିଛେ, କିନ୍ତୁ କାଣା ଚଟଣି କର୍ମି ମାଇଣ୍ଡରେ ଡିସ୍କସନ୍ ଚାଲିଛେ। ଇଆଡ଼େ ହେଇଗଲାନ ମୋର୍ ଲାଲ ଲାଲ କଡ଼େଇ ପିଠା। ଆଉ କେତେ ବଡ଼ଟେ ପିଠା ହେଇଛେ ଦେଖୁନ୍, ଆଉ ବହୁତ ସୁନ୍ଦରିଆ ଲାଲ ଗଲ ଗଲ ହେଇକିରି ହେଇଛେ। କିନ୍ତୁ ଏତେ ବଡ଼ଟେ ପିଠା ଆଜି ନାଇଁ ସରେ, ଯେହେତୁ ବାଦାମ ଚଟଣି ନାହିଁ। ମାନେ ଲିସା ଆଜି ଏକଦମ ଟିକେ ଖାଇବା ଚାରେ, ଆଉ ସେ ମୋର୍ ସାଙ୍ଗେ ଝଗଡ଼ା ବି କରବା। ଦେଖୁନ୍, ବାଦାମ ଚଟଣି ନାଇଁ ମିଳିଲା, ତ ମୁଇଁ ଟମାଟର ଚଟଣି କରିଛେଁ, କିନ୍ତୁ ସେ ଖାଏ ହିଁ ନାଇଁ। କହିଦେଲାନ ସେ ଆଗରୁ, ମୁଇଁ ଟମାଟର ଚଟଣିରେ ଖାଏବି ନାଇଁ, ଯଦି ବାଦାମ ଅଛି କରିକିରି ଦେ, ନହେଲେ ମୋତେ ଚା ସାଙ୍ଗେ ଦେ ବୋଲି। ତ ସେ ଚା ସାଙ୍ଗେ କେତେ ପିଠା ନେଇଛେ ଆପଣମାନଙ୍କୁ ଦେଖେଇ ବି ଦେମି। ମାନେ ସେ ପିଠା ବସିଛେ କଡ଼େଇରେ, ଦେଖ କେତେ ଟିକେ ସେ ମାନେ ଗୋଟେ ସାଇଡ଼୍ରୁ ସେ ନେଇ ସାରିଲାନ, ଏକଦମ ଟିକେ ନେଇଛେ। ସେ ଖାଏବି ନାଇଁ, ସେ ବାହାରେ ଖାଇମି କହିଲାନ। ମାନେ ଆଜି କମ୍ପ୍ୟୁଟର କ୍ଲାସ୍ କରିଗଲେ ସେନୁ ମୁଇଁ ବାହାରେ ଖାଇମି ବୋଲଛେ। ଟିଫିନ୍ ବନା କାମ ତ ସରିଗଲାନ ଫ୍ରେଣ୍ଡସ୍ ମାନେ। ଦେଖମା ଯେଉଁ ଲଞ୍ଚ ଲାଗି କାଣା କାଣା ରେଡ଼ି କରୁଛେଁ ଯେ। ମୁଇଁ କଟା ବଛା ସରିଗଲାନ। ଟିଫିନ୍ ବନା ସାଙ୍ଗେ ସାଙ୍ଗେ ମୁଇଁ ଲଞ୍ଚ ବନାବାର ଲାଗି ନା ଯାଣା ଯାଣା କଟା ବଛା ଆସି ସେଇ ଏକା ସାଙ୍ଗରେ କାମ ସାରି ଦେସି ମୁଇଁ। ଆପଣମାନଙ୍କୁ ସାଉଣ୍ଡଟା କମ୍ ଶୁଭା ଯାଉଥିବା, କାଁ କରି ବେଲେ କାର୍ଟୁନ୍ ଚାଲିଛେ। ତ ଦେଖୁନ୍, ଇଆଡ଼େ ମୁଇଁ ଭେଣ୍ଡି କାଟିଦେଲି ଲମ୍ବା ଲମ୍ବା କରି, ଯେନ୍ଟାକି ଭେଣ୍ଡିର ଖଟା କରମି। ଆଉ କେତେ ସାରା କଲରା କାଟିକି ରଖିଦେଲିନ, କଲରା ଚିପ୍ସ ବନାମି। ଏତେ ସାରା କଲରା ଆଉ ରହିଯାଇଥିଲା ବଜାର ଦିନଟା। ଆଉ ଇଆଡ଼େ ମୁଇଁ କାଟିକି ରଖିଦେଲିନ ଆଲୁ ଆଉ ବାଇଗଣକେ ଲମ୍ବା ଲମ୍ବା କରି, ଯେନ୍ଟାକି କଢ଼େଇ ସନ୍ତୁଳା ଭଜା କରମି, ଯେନ୍ଟାକି ଲିସାର ଫେଭରାଇଟ୍। ଆଉ ଚକା ଭଜା କରିଥିଲି କାଲି ଯେନା, ସେ ବିଲକୁଲ ଛୁଇଁଲା ହିଁ ନାଇଁ, ସେ ଖାଏ ହିଁ ନାଇଁ ସବୁ ଜିନିଷ। ତ ଏଇଟା ଯଦି କଢ଼େଇ ଭଜା କର୍ମା ତ ସେ ଖାଇବା। ତ ଯାଉଁ ଏଥିରେ ସବୁ ମସଲା ମାନେ ଆଡ଼୍ କର୍ମା, ମାନେ କଲରା ଗୋଲେଇକି ରଖିଦେମା, ଭେଣ୍ଡି ଭାଜିକିରି ରଖିଦେମା ଫ୍ରେଣ୍ଡସ୍ ମାନେ। ତ ଇଆଡ଼େ ନାସ୍ତା ବଢ଼ା ପ୍ରୋସେସ୍ ବି ଆମର ରେଡ଼ି ହେଇଗଲାନ। ଆର୍ ଗୋଟେ ଥାଲିରେ ଆଜି ଆଜ୍ଞାଙ୍କ ସାଙ୍ଗେ ଏନ୍ଜୟ କରମୁ ଆମେ। ମୁଁ କହିଲି କି ଆଉ କମ୍ ଚଟଣି ବି ବନେଇଛେ, ଲିସା ଯେହେତୁ ନାଇଁ ଖାଏ, ତ ଯାଉଁ ଆଜି ଗୋଟେ ଥାଲିରେ ଖାଇମା ବୋଲି। ଆଉ ଇଆଡ଼େ ଭେଣ୍ଡି ଖଟା ଲାଗି ବି ମୋର କାମ ଚାଲିଛେ। ସିଆଡ଼େ କଢ଼େଇ ବସେଇ ଦେଇଛେ ଆଉ ଭେଣ୍ଡି ମୁଇଁ ଭାଜିକିରି ଅଲରେଡ଼ି ରଖିଦେଲିନ। ତ ଯାସୁ ଫ୍ରେଣ୍ଡସ୍ ମାନେ, ଆମେ ଏନ୍ଜୟ କରମୁ ଟିଫିନ୍। ଖାନା ପିନା ସରିଗଲା କି ଦେଖ ଫ୍ରେଣ୍ଡସ୍ ମାନେ, ଆମର ଗଦି କାହିଁ ଗଲା, ଆର୍ ଇ ଘରର ଅବସ୍ଥା କାଣା ହେଇଛେ, ଇ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରବାର ଅଛି। ଏତେ ସଫା ରଫା ଆମର ଘରକେ କାଁ କରି ଫେର୍ ଥରେ କରାଯାଉଛେ। ଜଲା ଜୁଲି ସବୁ ଆଜ୍ଞା ସଫା କରବାର ଥି ସେ ପୁରା ଫୁଲ୍ ଟୁ ଫୁଲ୍ ଲାଗି ପଡ଼ିଛନ୍। ମାନେ ସେ ଜଲା ସଫା କରା ସବୁ କ୍ୱାର୍ଟର ମାନେ ଆଗ ଜଲା ସଫା କରିଦେଉଛନ୍। ଦେଖ, ଇନୁ ସେ ସଫା କରୁଛନ୍। ଏବେ ସବୁ କ୍ୱାର୍ଟର ମାନଙ୍କଟା ସାରିଲେନ, ଏବେ ସେ ହଲ୍ର କରୁଛନ୍।
କାଁ କରି ଏତେ ସଫା କରାହଉଛେ? ମାନେ ମା'ଙ୍କର କାର୍ଯ୍ୟ ପରେ ପରେ ଆମେ ଗଦି ଅଲଗାବାର କଥା। ଏତେ ଲୋକ ବାକ ଆଇଥିଲେ, ଶୁଆ ବସା ହେଇଛେ, ମାନେ ଟିକେ ଖରାରେ ଦେଇଦେଲେ ନା ଭଲ୍ ହେସି, କିନ୍ତୁ ବର୍ଷା ଲଗାତାର ଲାଗି ରହିଥିଲା, ହେଥିଲାଗି ଆଉ ଆମେ ସେନୁ ମାନେ ଖରାରେ ଶୁଖେଇ ବି ସେଟା ନା ପାରୁଥାଇ। ଆଜ୍ଞା ସିଆଡ଼େ ସଫା କରୁଛନ୍, କିନ୍ତୁ ମୁଇଁ ବି ସଫା କରୁଛେ ଫ୍ରେଣ୍ଡସ୍ ମାନେ। ଦେଖ, ମୁଇଁ ବି ପୁରା ଚକଚକେଇ ଦେଲି ନ ଫ୍ରେଣ୍ଡସ୍ ମାନେ କିଚେନ୍କେ। କିଚେନ୍ ଡେଲି ତ ସଫା କରାହେସି, କିନ୍ତୁ ଆଜି କାଁ କରି ଏତେ ମାତ୍ରାରେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରା ଲାଗୁଛେ, ସବୁ ଜିନିଷ ଆଜି ଆପଣମାନଙ୍କୁ ବତାମି। ଦେଖୁନ୍, ରୋଷେଇ କାମ ବି ଚାଲୁଛେ ଆର୍ ଇଆଡ଼େ ମୋର୍ ସଫା ରଫା କାମ ବି ଚାଲିଛେ, ଦୁଇ କାମ ଚାଲିଛେ ବୋଲୁନ୍ ତ। ଆଜ୍ଞା ବି ସିଆଡ଼େ ତାଙ୍କର କାମରେ ବ୍ୟସ୍ତ ଅଛନ୍। ତ ମୁଇଁ ଇଟା ବସେଇ ଦେଇଛେଁ, ଆଲୁ ଆଉ ବାଇଗଣ ଯେନ୍ କାଟିକି ରଖିଥିଲି, ଇଆଡ଼େ ମୋର୍ ରେଡ଼ି ବି ହେଇସାରିଲାନ। ଦେଖୁନ୍, ଭେଣ୍ଡି ଖଟା, ମାନେ ମୁଇଁ ଇଟା ଦହି ଭେଣ୍ଡି କରିଛେଁ ଆଉ ବେସର ଦିଆ ଦହି ଭେଣ୍ଡି କରିଛେ, ଯେନ୍ଥିରେ ମୁଇଁ କଡି ନା ପକେଇ ବୋଲୁନ୍ ତ। ଆଉ ଦହି ଭେଣ୍ଡିରେ କଡି ପକାଲେ ଟିକେ ଭଲ୍ ନା ଲାଗେ, ଛିଣ୍ଡିଯିବା ଦହିଟା। ତ ତାର୍ ପରେ ମୁଇଁ କର୍ମି କଲରା ଚିପ୍ସ। କଲରା ସାଙ୍ଗେ ଆନି ସବୁ ଗୁଲେଇ କରି ରଖିଦେମା। ଏଥିରେ ମାନେ ସବୁ ମସଲା ଗୁଣ୍ଡ ମାନେ ଏଡ଼୍ କରିକରି ଗୁଲେଇ କରି ରଖିଦେମା। ତାର୍ ପରେ ଲାଷ୍ଟରେ ବସାମା ଭାତ। ଭାତଟା ବି ନୁହେଁ ବସା, ଗ୍ୟାସ୍ ବି ସଫା କରିଦେନ। ସବୁ ଜିନିଷ ଆମର ସଫା କରା ଚାଲିଛେ। ଇହା ଯେନିକା ଫୁଲ୍ ଟୁ ଫୁଲ୍ କାମରେ ଆମେ ପୁରା ବିଜି ରହିଯାଇଛୁ ଫ୍ରେଣ୍ଡସ୍ ମାନେ। ଫେର୍ ଯିମା ଇହାନି ମା'ଙ୍କର କ୍ୱାର୍ଟରକେ, ମା'ଙ୍କର କ୍ୱାର୍ଟର କାଣା କାମ ଅଛି ସେନୁ ବି ଦେଖମା। ଆଉ ଟାଇମ୍ କେତେ ହେଇଛେ ଦେଖୁନ୍, 9ଟା 15, ଓନ୍ଲି 9ଟା 15। 10ଟା ତକ୍ ସବୁ ରୋଷେଇ ସରିଯିବା। ମା'ଙ୍କର କ୍ୱାର୍ଟର ବି ଆଜ୍ଞା ସେନୁ ସଫା ରଫା କାମରେ ପୁରା ବିଜି ଅଛନ୍। ଖଟ କାହିଁ ଗଲା, କଲର୍ ଦିଆ ହେଲାନ କି ନାଇଁ, ସବୁ ଜିନିଷ ଆଜି ଦେଖାମି। ଆଉ ଏ ଘର ବି ସବୁ ସଫା ରଫା ମାନେ ଅଲରେଡ଼ି ସବୁ ସରିଯାଇଛେ। ଆଜ୍ଞା ସବୁ ଝାଡ଼ୁ କରବେ, ଜଲା ଝାଡ଼ବେ, କିନ୍ତୁ ମୋତେ ପୋଛା ଫେର୍ ମାରବାର ଅଛେ। ଇତାର ପରେ ପରେ ମୁଇଁ ସବୁ କାମ ସାରମି, ରୋଷେଇ କାମ ତାର ମାନେ ତାର ପରେ ମୁଇଁ ପୋଛା ମାରମି। ଇଟା ସବୁ ସଫା ରଫା କାମ ଚାଲିଛେ ଫ୍ରେଣ୍ଡସ୍ ମାନେ। ଆମର୍ ମା'ଙ୍କର ତିନ୍ ପକ୍ଷୀ କାଲି ଅଛେ, ତ ଘର ଦ୍ୱାର ସବୁ ସଫା ରଫା ଚାଲିଛେ। ଆଉ ବ୍ରାହ୍ମଣ ଖୁଆ ହେବା, ସେ ସବୁ ଜିନିଷ କାଲି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖାମି ବିଲ। ତ ଦେଖୁନ୍, ଆଜ୍ଞା ଗାମଲା ସଫା କରା କାମରେ ଲାଗିଛନ୍। ତ ଆମର୍ ଖଟ କାହିଁ ଗଲା, ଆପଣମାନଙ୍କୁ ଟିକେ ଦେଖେଇଦେମି ଯାଉଛେ ମୁଇଁ। ଆମର୍ ଖଟକେ ନା କଲର୍ ଫଲର୍ କରବାର୍ ଲାଗି ଭିତରକେ ନେଇଥିଲୁ, ମାନେ ଉପରେ ଥିଲା ସେଟା ଭିତରକେ ନିଆ ହେଇଥିଲା, ଫେର୍ ଭିତରେ ଥିଲା, ଫେର୍ ସେଟା ବାହାରକେ ଦେଖ ପଲେଇ ଆସିଲାନ, ମାନେ ସିଢ଼ି ତଲକେ। କଲର୍ ନୁହେଁ ଅନା ହେଇତାଲ ଆଉ କଲର୍ ଦିଆ ବି ନୁହେଁ, ମାନେ ବର୍ଷା ଲାଗି ରହେଲା ତ କଲର୍ ଫଲର୍ ଦେଲେ ଶୁଖେ ନାଇଁ। ତ ଏଥର କଲର୍ ଦିଆବା, ହେଥିଲାଗି ବାହାରକେ ଅଣା ହେଲାନ ତାହାକେ। ତ ଏଇଟା କଲର୍ ଦେମା ଫ୍ରେଣ୍ଡସ୍ ମାନେ, ଫେରି ଆସିନିକା ଘରକେ ଯିମା, ଫେର୍ ଘର କାମରେ ଲାଗିଯିମା। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଧରିକିରି କାଲିକେ ଆସ୍ମା। Tata, bye bye, love you.